आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଭାଗ 5। ପରଦିନ ପ୍ରାତଃକୃତ୍ୟାଦି ସମାପନାନ୍ତେ ପୁନରାୟ ସିଭିଲ ଲାଇନରେ କକେଇବାବୁଙ୍କ ଘରକୁ ଗଲି। ସେ ଘରେ ଥିଲେ। ମୋତେ ଦେଖି ସ୍ମିତହାସ୍ୟପୂର୍ବକ ସମ୍ଭାଷଣ ଜଣାଇ ସମ୍ମୁଖସ୍ଥ ଚେୟାରରେ ବସିବାକୁ ଅନୁରୋଧ କଲେ। ମୁଁ ତାଙ୍କୁ କହିଲି, ଆପଣ ଯେଉଁସବୁ ଜାତିସ୍ମରମାନଙ୍କ ସମ୍ବନ୍ଧରେ ନିଜେ ଅନୁସନ୍ଧାନ କରି ଜାଣିଛନ୍ତି ଯେ ସେମାନଙ୍କ କଥିତ ଉକ୍ତି ଯଥାର୍ଥ, ସେମାନଙ୍କ ବୃତ୍ତାନ୍ତ ଆପଣଙ୍କ ନିକଟରୁ ଶୁଣିବି ବୋଲି ହିଁ ଆଜି ଆପଣଙ୍କ ନିକଟକୁ ଆସିଛି। ଏହି କଥା କହି ପୁଣି ପ୍ରଶ୍ନ କଲି, ଆଚ୍ଛା, ଆପଣ ନିଜେ ତ ଏହି ଧରଣର ବାଳକ ବାଳିକାଙ୍କୁ ଦେଖିଛନ୍ତି, କିନ୍ତୁ କହିପାରିବେ କି କି କାରଣରୁ ସେମାନଙ୍କର ଏହି ସ୍ମୃତି ଅବ୍ୟବହିତ ଥାଏ? ଉତ୍ତରରେ ସେ କହିଲେ, ସେ ବିଷୟଟା ମୁଁ ଠିକ୍ ରୂପେ ବୁଝିପାରିନାହିଁ ବା ସେମାନଙ୍କୁ ପ୍ରଶ୍ନ କରି ମଧ୍ୟ କୌଣସି ସଦୁତ୍ତର ପାଇନାହିଁ। ପ୍ରଥମେ ମୋର ମନେ ହେଉଥିଲା ଯେ ଯେଉଁମାନେ ଶୁଦ୍ଧାଚାର ସମ୍ପନ୍ନ ହୋଇ ଜୀବନଯାପନ କରୁଛନ୍ତି, ସେଇମାନେ ହିଁ ହୁଏତ ଏଇଭଳି ସ୍ମୃତିର ଅଧିକାରୀ ହୁଅନ୍ତି। କିନ୍ତୁ ଏପରି ବି ଦେଖାଯାଇଛି ଯେ ପୂର୍ବ ଜୀବନରେ ଯେଉଁମାନଙ୍କର ନୈତିକ ଚରିତ୍ର ଭଲ ନଥିଲା, ସେମାନେ ମଧ୍ୟ ସ୍ମୃତିବାହୀ ଚେତନାର ଅଧିକାରୀ ହୋଇଛନ୍ତି। ଏଇଭଳି କେତୋଟି ଘଟଣା ମୋର ଜଣାଅଛି। ଏଇ ଧରନ୍ତୁ ନା ବିଶ୍ୱନାଥ ନାମକ ବାଳକଟିର କଥା। ସେ ଏହି ବେରେଲି ସହରର ଏକ ପ୍ରାନ୍ତରେ ଖାନୁ ମହଲ୍ଲାରେ 1921 ସାଲରେ ଫେବୃଆରୀ 7 ତାରିଖରେ ଜନ୍ମଗ୍ରହଣ କରିଥିଲା। ତାର ବୟସ ଯେତେବେଳେ 2 ବର୍ଷ, ସେତେବେଳେ ସେ ବାଳକ କଥା କହିବାକୁ ଆରମ୍ଭ କରିଛି। ସେହି ସମୟରୁ ସେ ଖନେଇ ଖନେଇ ପିଲଭିତ ଏଇ କଥାଟି ଉଚ୍ଚାରଣ କରୁଥିଲା। ଆଉ ଟିକିଏ ବଡ଼ ହେବା ପରେ ସେ ତାର ପିତାକୁ ପଚାରିଲା, ବେରେଲିଠାରୁ ପିଲଭିତ କେତେ ଦୂର ଏବଂ ସେ ତାକୁ କେବେ ପିଲଭିତ ନେଇଯିବେ। 3 ବର୍ଷ ବୟସ ବେଳକୁ ସେ ତାର ପୂର୍ବ ଜୀବନର ସବୁ ଘଟଣା କହିବାକୁ ଆରମ୍ଭ କଲା। ଭାରତୀୟ ଆଇନ ପରିଷଦର ଭୂତପୂର୍ବ ସଦସ୍ୟ ଓ ଓକିଲ ଠାକୁର ମତି ସିଂଙ୍କ ନିକଟରୁ ଏହି ବାଳକର ବିଷୟ ଅବଗତ ହୋଇ 1926 ମସିହା ଜୁନ 29 ତାରିଖରେ ମୁଁ ବାଳକଟିକୁ ଦେଖିବାକୁ ଗଲି ଏବଂ ବାଳକର ପିତା ବାବୁ ରାମଗୋପାଳଙ୍କୁ ବିଶେଷ ଭାବରେ ଅନୁରୋଧ କଲି ଯେ ସେ ଯେପରି ବାଳକଟିର ସାଙ୍ଗରେ ନେଇ ଥରେ ପିଲିଭିତ ଯାଆନ୍ତି। ଅନ୍ତତଃ ଥରେ ପରୀକ୍ଷା କରି ଦେଖିବା ତ ଦରକାର ଯେ ବାଳକଟିର ଉକ୍ତି ସତ୍ୟ କି ନୁହେଁ। ତାଙ୍କୁ ରାଜି କରାଇ ନ ପାରି ଅବଶେଷରେ କହିଲି, ଆପଣ ଯଦି ଯାଆନ୍ତି ତାହେଲେ ମୁଁ ମଧ୍ୟ ଆପଣଙ୍କ ସହିତ ଯାଇପାରେ। ମୋର ଯିବାର ଇଚ୍ଛା ଅଛି ଜାଣିପାରି ସେ ଯିବାକୁ ରାଜି ହେଲେ ଏବଂ ସ୍ଥିର ହେଲା ଯେ ଆମେ ଉଭୟେ ବାଳକଟିକୁ ସାଙ୍ଗରେ ନେଇ ଅଗଷ୍ଟ 1 ରବିବାର ଦିନ ପିଲଭିତ ଯିବୁ। ଆମେ ଅଗଷ୍ଟ 1 ଦିନ ପିଲଭିତ ଯାଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଉପସ୍ଥିତ ହେଲୁ। ବାଳକ ପିଲଭିତର ସ୍କୁଲ କଥା କହୁଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ବିଲ୍ଡିଂ ଚିହ୍ନି ପାରିଲା ନାହିଁ। ପରେ ଶୁଣିଲି ଏହି ସ୍କୁଲ ବିଲ୍ଡିଂ ନୂଆ ତିଆରି ହୋଇଛି। ମୁଁ ପିଲଭିତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ହେଡ଼ମାଷ୍ଟର ରାୟସାହେବ ବାବୁ ଅଶରଫ ଲାଲଙ୍କୁ ଅନୁରୋଧ ଜଣାଇଲି ସେ ଯେପରି ଏହି ଅନୁସନ୍ଧାନ ବ୍ୟାପାରରେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। ସେ ମୋର ଏହି ଅନୁରୋଧ ରକ୍ଷା କରିଥିଲେ ଏବଂ ଏହି ଉଦ୍ଦେଶ୍ୟରେ ଆମ୍ଭମାନଙ୍କ ସାଙ୍ଗରେ ନାନା ସ୍ଥାନକୁ ଯାଇଥିଲେ। ମୁଁ ପୂର୍ବରୁ ବାଳକଠାରୁ ତା'ର ବିବୃତି ଲେଖି ନେଇଥିଲି। ବର୍ତ୍ତମାନ ଆମ୍ଭମାନଙ୍କର ଜାଣିବା ଆବଶ୍ୟକ ଥିଲା ଯେ ତାହାର ବିବୃତି ସତ କି ନୁହେଁ। ବାଳକ ବିଶ୍ୱନାଥ କହିଥିଲା ଯେ ତାର କକେଇର ନାମ ହରନାରାୟଣ, ସେମାନେ ଜାତିରେ କାୟସ୍ଥ। ପିଲଭିତ ସହରର ମହଲ୍ଲାଗଞ୍ଜ ମହଲ୍ଲାରେ ସେମାନଙ୍କର ଘର। ତାର କକେଇର ବୟସ 20 ବର୍ଷ ଏବଂ ସେ ଅବିବାହିତ। ସେ କହିଥିଲା ଯେ ଲାଲା ସୁନ୍ଦର ଦାସ ସେମାନଙ୍କର ପ୍ରତିବେଶୀ ଥିଲେ। ତାଙ୍କ ଘରର ଫାଟକର ରଙ୍ଗ ସବୁଜ। ତାର ବନ୍ଧୁକ ଓ ତରବାରୀ ଅଛି। ତାଙ୍କ ଘରର ପ୍ରସ୍ତୁତ ପ୍ରାଙ୍ଗଣରେ ପ୍ରାୟଶଃ ବାଇଜୀମାନଙ୍କର ନାଚଗୀତ ହେଉଥିଲା। ସେ ତାର ଘରର ବର୍ଣ୍ଣନା ପ୍ରସଙ୍ଗରେ କହିଥିଲା ଯେ ତାର ଘର 2 ମହଲା। ସେଥିରେ ସ୍ତ୍ରୀ ଲୋକମାନଙ୍କର ଅଗଣା ପୁରୁଷମାନଙ୍କ ରହିବା ସ୍ଥାନରୁ ପୃଥକ୍ ଥିଲା। ଘରେ ଉତ୍ସବ, ଆମୋଦ ପ୍ରମୋଦ, ପାନଭୋଜନ ପ୍ରାୟ ପ୍ରତିନିୟତ ଅନୁଷ୍ଠିତ ହେଉଥିଲା। ତାର ପିତା ଜଣେ ଜମିଦାର ଥିଲେ। ସେ ତାକୁ ଯଥେଚ୍ଛା ଖର୍ଚ୍ଚ କରିବା ପାଇଁ ଯଥେଷ୍ଟ ଟଙ୍କା ଓ ନାନାବିଧ ମନୋରମ ପୋଷାକ ପରିଚ୍ଛଦ ଦେଉଥିଲେ। ଫଳରେ ବିଳାସ ବ୍ୟସନରେ ହିଁ ତାର ଜୀବନ ଅତିବାହିତ ହୋଇଥିଲା। ସେ ଅତ୍ୟନ୍ତ ମଦ୍ୟପ ଓ ବେଶ୍ୟାସକ୍ତ ହୋଇପଡ଼ିଥିଲା ଏବଂ ନାନାବିଧ କୁକ୍ରିୟାରେ ତାର ଜୀବନ କଟୁଥିଲା। ବାଲ୍ୟକାଳରୁ ହିଁ ଭୋଗବିଳାସ ଆଡ଼କୁ ମନ ଆକୃଷ୍ଟ ହେବାରୁ ଲେଖାପଢ଼ାରେ ସେ ବେଶୀ ଦୂର ଅଗ୍ରସର ହୋଇନାହିଁ। ନଦୀ ତୀରସ୍ଥ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ କୌଣସି କ୍ରମେ ଉଠିଥିଲା। ଉର୍ଦ୍ଦୁ ଓ ହିନ୍ଦୀ ଜାଣିଥିଲା। ଇଂରାଜୀ ମଧ୍ୟ କିଛି କିଛି ଶିଖିଥିଲା। ମଦ୍ୟ ମାଂସରେ ତାର ପ୍ରୀତି ଥିଲା। ରୋହି ମାଛ ଖାଇବାକୁ ସେ ଅତ୍ୟନ୍ତ ଭଲ ପାଉଥିଲା। ତାର ଗୃହରେ ଗୋଟିଏ ଠାକୁର ଦ୍ୱାର ଥିଲା, ସେ କଥା ମଧ୍ୟ ସେ କହିଥିଲା। ବାବୁ କୈକେୟୀନନ୍ଦନ କହିବାକୁ ଲାଗିଲେ, ଆମେ ଗୋଟିଏ ଟାଙ୍ଗାରେ ବସି ଯାଇଥିଲୁ। ଟାଙ୍ଗା ଅଟକାଇବାକୁ କହି ଟାଙ୍ଗାରୁ ଓହ୍ଲାଇ ପରଲୋକଗତ ବାବୁ ଶ୍ୟାମସୁନ୍ଦର ଲାଲଙ୍କ ଗୃହଟିକୁ ଦେଖାଇ ବିଶ୍ୱନାଥ କହିଲା, ଏଇଟା ହିଁ ତାଙ୍କର ଘର। ଘରର ଫାଟକ ଦେଖାଇ କହିଲା ଯେ, ଫାଟକର ରଙ୍ଗ ସବୁଜ କି ନୁହେଁ ଦେଖନ୍ତୁ। ଘର ଭିତରେ ପ୍ରବେଶ କରି ଅଗଣା ଦେଖାଇ କହିଲା, ଏଇଠାରେ ହିଁ ବାଇଜୀମାନଙ୍କର ନାଚଗୀତ ହେଉଥିଲା। ଇତିମଧ୍ୟରେ ସେଠାରେ ବହୁ ଜନସମାଗମ ହେଲା। ନିକଟବର୍ତ୍ତୀ ଦୋକାନର ମାଲିକମାନେ କହିଲେ, ହଁ ବାବୁ ଶ୍ୟାମସୁନ୍ଦର ଲାଲ ଜୀବିତ ଥିବା ସମୟରେ ଏହି ଅଗଣାରେ ବାଇଜୀଙ୍କ ନାଚଗୀତ ପ୍ରାୟଶଃ ହେଉଥିଲା। ଏହାର ଅନତି ଦୂରରେ ପରଲୋକଗତ ଜମିଦାର ଲାଲା ଦେବୀପ୍ରସାଦଙ୍କର ଘର ଦେଖାଇ କହିଲା, ଏହି ମୋର ଘର। ଏହା ହିଁ ହରନାରାୟଣଙ୍କର ଘର। ହରନାରାୟଣ ଲାଲା ଦେବୀପ୍ରସାଦଙ୍କର ପୁତ୍ର। ଏହି ପ୍ରକାଣ୍ଡ ଦ୍ୱିତଳ ହମ୍ୟ ବର୍ତ୍ତମାନ ଭଗ୍ନଦଶାଗ୍ରସ୍ତ। ଏହି ପରିବାରର ଅଧିକାଂଶ ବାସିନ୍ଦା ଅନ୍ୟତ୍ର ଚାଲିଯାଇଛନ୍ତି। ସାହି ପଡ଼ିଶା ଲୋକମାନେ କହିଲେ, କାଳକ୍ରମେ ଏହି ସ୍ଥାନର ବହୁ ପରିବର୍ତ୍ତନ ହୋଇଯାଇଛି। ବାଳକ ଗେଟ୍ର ପାର୍ଶ୍ୱବର୍ତ୍ତୀ ବିଲ୍ଡିଂ ଦେଖାଇ କହିଲା, ଏଇଠାରେ ବନ୍ଧୁବାନ୍ଧବଙ୍କ ସହିତ ମଦମାଂସ ଓ ରୋହି ମାଛ ଖାଉଥିଲି ଏବଂ ବାଇଜୀର ନାଚ ଦେଖୁଥିଲି। ଦର୍ଶକମାନଙ୍କ ମଧ୍ୟରୁ ଜଣେ ପ୍ରଶ୍ନ କଲେ, ଏହି ଭଙ୍ଗା ଘରର ଦୁଇ ତଳକୁ ଉଠିବା ପାଇଁ ସିଡ଼ି କେଉଁ ଦିଗରେ ଥିଲା କହିପାରିବ କି? ଘର ଭିତରେ ଗୋଟିଏ କୋଣରେ ଅଳିଆ ଓ ଇଟାର ସ୍ତୂପ ଥିଲା। ବାଳକ ସେହି ଆଡ଼କୁ ନିର୍ଦ୍ଦେଶ କରି କହିଲା ଯେ, ଏହି ସ୍ଥାନରେ ଦୁଇ ତଳକୁ ଉଠିବାକୁ ସିଡ଼ି ଥିଲା। ବାଳକର ଉକ୍ତି ଯଥାର୍ଥ ବୋଲି ପ୍ରତିବେଶୀମାନେ କହିଲେ। ସ୍ତ୍ରୀଲୋକମାନଙ୍କ ମହଲା ଘରର କେଉଁ ଦିଗରେ ଥିଲା ଏବଂ ସ୍ତ୍ରୀଲୋକମାନେ ଦୁଇ ତଳର କେଉଁ ଦିଗର ଘରେ ରହୁଥିଲେ, ତାହା ମଧ୍ୟ ବାଳକର ଯଥାର୍ଥ ଭାବରେ ନିର୍ଦ୍ଦେଶ କରିଦେବାରେ ସମର୍ଥ ହୋଇଥିଲା। ବାବୁ କୈକେୟୀନନ୍ଦନ କହିଲେ, ମୁଁ ଅତ୍ୟନ୍ତ ବିସ୍ମୟାବିଷ୍ଟ ହୋଇଗଲି, ଯେତେବେଳେ ବାବୁ ବ୍ରଜମୋହନ ଲାଲ ନାମଧାରୀ ଦେବୀପ୍ରସାଦଙ୍କର ଜଣେ ବଂଶଧର ଯେ ଅଳ୍ପ ଦୂରସ୍ଥ ଆଉ ଗୋଟିଏ ଅତି ପୁରାତନ ବିବର୍ଣ୍ଣ ଫଟୋ ଆଣି ବାଳକ ବିଶ୍ୱନାଥର ସମ୍ମୁଖରେ ଧରି ତାକୁ ପଚାରିଲେ, ଏହି ଫଟୋ କାହାର କହିପାରିବ କି? ସେତେବେଳେ ବାଳକକୁ ଘେରି ବହୁ ଲୋକ ଉତ୍ସୁକ ନେତ୍ରରେ ତା ଆଡ଼କୁ ଚାହିଁ ରହିଥାନ୍ତି। ବାଳକ ଫଟୋ ଖଣ୍ଡିକ ନିଜ ହାତରେ ନେଇ ଆଙ୍ଗୁଳି ନିର୍ଦ୍ଦେଶ କରି କହିଲା, ଏହା ହରନାରାୟଣଙ୍କର ଫଟୋ। ଆଉ ତାଙ୍କ ପାଖରେ ଚଉକିରେ ଉପବିଷ୍ଟ ଗୋଟିଏ ବାଳକର ଫଟୋ ଦେଖାଇ କହିଲା, ଏଇଟା ମୋର ଫଟୋ। ସେତେବେଳେ ଆଉ କାହାରି ବୁଝିବାକୁ ବାକି ରହିଲା ନାହିଁ ଯେ ପରଲୋକଗତ ବାବୁ ହରନାରାୟଣଙ୍କର ପୁତ୍ର ମୃତ ଲକ୍ଷ୍ମୀନାରାୟଣ ହିଁ ପୁଣି ବେରେଲିର ବାବୁ ରାମଗୋଲାମଙ୍କର ପୁତ୍ର ବିଶ୍ୱନାଥ ରୂପରେ ସେମାନଙ୍କ ସମ୍ମୁଖରେ ଆସି ଉପସ୍ଥିତ। ସମସ୍ତେ ବିସ୍ମୟରେ ହର୍ଷଧ୍ୱନି କରିଉଠିଲେ। ତାପରେ ବିଶ୍ୱନାଥକୁ ନେଇ ସମସ୍ତେ ପୁରାତନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବିଲ୍ଡିଂ ଆଡ଼କୁ ଅଗ୍ରସର ହେଲେ। ଦୂରରୁ ବାଳକ ଏହାକୁ ତାର ସ୍କୁଲ ବୋଲି ଚିହ୍ନିପାରିଲା। ସ୍କୁଲ ବିଲ୍ଡିଂକୁ ଯାଇ ବାଳକ ସଙ୍ଗେ ସଙ୍ଗେ ଦକ୍ଷିଣ କୋଣସ୍ଥିତ ସିଡ଼ି ଦେଇ ଛାତ ଉପରକୁ ଉଠିଗଲା। ମନେହେଲା ଯେପରିକି ଏ ଘର ତାର ବିଶେଷ ପରିଚିତ। କୈକେୟୀବାବୁ କହିଲେ, ମୁଁ ଏବଂ ଆହୁରି ତିନି ଚାରିଜଣ ଲୋକ ବାଳକକୁ ଅନୁସରଣ କରି ଛାତ ଉପରକୁ ଉଠିଲୁ। ଛାତ ଉପରୁ ସେ ଦୂରରେ ତାହାର ଘର ଦେଖାଇ କହିଲା, ଏଇ ଦେଖନ୍ତୁ, ଆମ ଘର ଦେଖାଯାଉଛି। ଆଉ ବିଲ୍ଡିଂ ପଛଆଡ଼େ ଥିବା ଡିଉହା ନଦୀ ଦେଖାଇ କହିଲା, ସ୍କୁଲ ପାର୍ଶ୍ୱସ୍ଥ ଏଇ ନଦୀର କଥା ହିଁ ମୁଁ ପୂର୍ବେ କହିଥିଲି। ଏଥି ଉତ୍ତାରୁ ବାଳକ ବିଶ୍ୱନାଥକୁ ପ୍ରଶ୍ନ କରାଗଲା। ପ୍ରଶ୍ନ, ତୁମେ ତ ଏହି ସ୍କୁଲରେ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଥିଲ। ତୁମ ସମୟରେ କେଉଁ ଘରେ ଷଷ୍ଠ ଶ୍ରେଣୀ ବସୁଥିଲା? ଉତ୍ତର, ଏହି ଘରେ ବସୁଥିଲା। ଦର୍ଶକମାନଙ୍କ ମଧ୍ୟରୁ ଜଣେ, ଯେ ସେହି ସମୟରେ ସ୍କୁଲର ଛାତ୍ର ଥିଲେ, ସେ ବାଳକର ଉକ୍ତି ସତ୍ୟ ବୋଲି ସ୍ୱୀକାର କଲେ। ସେ ବାଳକର ସହପାଠୀ ଥିଲେ। ତାଙ୍କର ପୁରାତନ ଫଟୋ ବିଶ୍ୱନାଥକୁ ଦେଖାଇବା ପରେ ସେ ତାଙ୍କୁ ତାର ବନ୍ଧୁ ବିଶ୍ୱମ୍ବର ନାଥ ବୋଲି ଚିହ୍ନି ପାରିଲେ। ତାପରେ ବନ୍ଧୁ ବିଶ୍ୱମ୍ବର ନାଥ ତାଙ୍କୁ ପ୍ରଶ୍ନ କଲେ। ପ୍ରଶ୍ନ, ଆଚ୍ଛା କହିପାରିବ କି ସେ ସମୟରେ କିଏ ଆମ କ୍ଲାସରେ ଅର୍ଥାତ୍ ଷଷ୍ଠ ଶ୍ରେଣୀରେ ଇଂରାଜୀ ପଢ଼ାଉଥିଲେ? ଉତ୍ତର, ଯେ ଆମ୍ଭମାନଙ୍କୁ ଇଂରାଜୀ ପଢ଼ାଉଥିଲେ ତାଙ୍କର ଦାଢ଼ି ଥିଲା। ତାଙ୍କର ନାଁ ମୋର ଠିକ୍ ମନେ ପଡ଼ୁନାହିଁ। ତାହାର ସହପାଠୀ ବାବୁ ବିଶ୍ୱନାଥ କହିଲେ, ହଁ, ତାଙ୍କ ଚେହେରାର ଯେଉଁ ବର୍ଣ୍ଣନା ତୁମେ ଦେଇଛ ତାହା ଠିକ୍। ତାଙ୍କର ନାଁ ଥିଲା ମହମ୍ମଦ ମଇନୁଦ୍ଦିନ। ବାବୁ ବିଶ୍ୱମ୍ବରନାଥଙ୍କଠାରୁ ଜଣାଗଲା ଯେ ମୃତ ଲକ୍ଷ୍ମୀନାରାୟଣ ବାବୁ ଭଲ ତବଲା ବଜାଇ ପାରୁଥିଲେ। ତାଙ୍କଠାରୁ ଏହି କଥା ଅବଗତ ହୋଇ ଡୁଡି ଓ ତବଲା ଅଣାଗଲା ଓ ତାକୁ ବଜାଇବାକୁ ଦିଆଗଲା। ଆଶ୍ଚର୍ଯ୍ୟର କଥା, ସେ ଅତି ସହଜ ଭାବରେ ସୁନ୍ଦର ରୂପେ ଡୁବି ତାବଲା ବଜାଇବାକୁ ଲାଗିଲା। ବାଳକ ବିଶ୍ୱନାଥର ପିତା ବାବୁ ରାମଗୋଲାମ କହିଲେ, ବାଳକକୁ ଡୁବି ତାବଲା ଶିକ୍ଷା ଦେବା ଦୂରେ ଥାଉ, ଏଥି ପୂର୍ବରୁ ସେ ଡୁବି ତାବଲା ଆଖିରେ ଦେଖିନାହିଁ। ଶେଷ ହେବା ପରେ ତାର ପୁରାତନ ବନ୍ଧୁ ବିଶ୍ୱମ୍ବର ନାଥ ତାକୁ ପୁନରାୟ ପ୍ରଶ୍ନ କଲେ, ଆଚ୍ଛା, ଯେଉଁ ବାଇଜି ସହିତ ତୁମେ ଖୁବ୍ ମିଳାମିଶା କରୁଥିଲ ତାର ନାଁ ତୁମର ମନେ ଅଛି କି? ବାଳକ କୌଣସି ଉତ୍ତର ନ ଦେଇ ଚୁପ୍ ହୋଇ ରହିଲା। କିନ୍ତୁ ବାବୁ ବିଶ୍ୱମ୍ବରନାଥ ତାକୁ ପୁନଃ ପୁନଃ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଜୋର କରିବାରୁ ନିହାତି ଅନିଚ୍ଛା ସତ୍ତ୍ୱେ ମଧ୍ୟ ବାଳକ ଉତ୍ତର ଦେଲା, ତାର ନାମ ଥିଲା ପଦ୍ମ। ବାବୁ ବିଶ୍ୱମ୍ବରନାଥ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ହଁ, ତୁମେ ଠିକ୍ କହିଛ। କୈକେୟୀ ବାବୁ କହିଲେ ଯେ ସେହି ସମୟରେ ପିଲଭିରର ପୁଲିସ ସୁପରିନଟେଣ୍ଡେଣ୍ଟ ସେଠାରେ ଉପସ୍ଥିତ ଥିଲେ। ପୁଲିସ ସାହେବ ବାଳକ ବିଶ୍ୱନାଥକୁ ତାଙ୍କ ମୋଟର ଗାଡ଼ିରେ ଉଠାଇ ନେଲେ ଏବଂ କିଛି ଦୂର ପରିଭ୍ରମଣ କରିବା ପରେ ବାଳକକୁ ରେଳ ଷ୍ଟେସନରେ ପହଞ୍ଚାଇ ଦେଲେ। ଷ୍ଟେସନ ପ୍ଲାଟଫର୍ମରେ ବାଳକକୁ ଦେଖିବା ପାଇଁ ଜନତାର ଖୁବ୍ ଭିଡ଼ ହୋଇଥିଲା। କୈକେୟୀ ବାବୁ ଆହୁରି ଜଣାଇଲେ ଯେ ବେରେଲି ସହରର ଅଧିବାସୀ ବାବୁ ଉପେନ୍ଦ୍ର ନାରାୟଣ ପରଲୋକଗତ ଲକ୍ଷ୍ମୀନାରାୟଣଙ୍କର ମାତୁଳ ଥିଲେ। ଉକ୍ତ ବାବୁ ଉପେନ୍ଦ୍ର ନାରାୟଣଙ୍କଠାରୁ ମୁଁ ଜାଣିପାରିଲି ଯେ ବାବୁ ହରନାରାୟଣଙ୍କର ପୁତ୍ର ଲକ୍ଷ୍ମୀନାରାୟଣ 1918 ସାଲରେ ଡିସେମ୍ବର 15 ତାରିଖରେ ଶାହଜାହାନପୁରରେ ଜ୍ୱର ଓ ଫୁସ୍ଫୁସ୍ ଘଟିତ ରୋଗରେ ମରିଥିଲା। 5 ମାସ ରୋଗ ଯନ୍ତ୍ରଣା ଭୋଗ କରିବା ପରେ 33 ବର୍ଷ ବୟସରେ ତାର ମୃତ୍ୟୁ ହୋଇଥିଲା। ବାବୁ ଉପେନ୍ଦ୍ର ନାରାୟଣଙ୍କଠାରୁ ଆହୁରି ଜାଣିପାରିଲି ଯେ ବାବୁ ବିଶ୍ୱନାଥ ସେମାନଙ୍କର ପାରିବାରିକ ଏଭଳି କେତେ ଘଟଣାର ଉଲ୍ଲେଖ କରିଅଛି, ଯାହାର କି ସେମାନେ ସମସ୍ତେ ବିସ୍ମୃତ ହୋଇଥିଲେ। ସେ କହିଲେ, ବିଶ୍ୱନାଥ ପୂର୍ବ ଜୀବନରେ ଲକ୍ଷ୍ମୀନାରାୟଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲା। ଏହି ଲକ୍ଷ୍ମୀନାରାୟଣର ମଧ୍ୟ ତତ୍ପୂର୍ବ ଜନ୍ମର କଥା ସ୍ମରଣ ଥିଲା। ସେ କହୁଥିଲା ଯେ ପୂର୍ବ ଜନ୍ମରେ ସେ ଜାହାନବାଦରେ ଜନ୍ମିଥିଲା। 6 ବର୍ଷ ବୟସ ପର୍ଯ୍ୟନ୍ତ ବାଳକ ଲକ୍ଷ୍ମୀନାରାୟଣର ପୂର୍ବ ଜୀବନର କଥା ମନେ ଥିଲା, ତାପରେ ସବୁ ଭୁଲି ଯାଇଥିଲା। ଲକ୍ଷ୍ମୀନାରାୟଣର ପିତାମାତା ବାଳକକୁ ଜାହାନବାଦ ନେଇଯାଇ ଏଥିରେ ସତ୍ୟାସତ୍ୟ ପରୀକ୍ଷା କରି ଦେଖିନାହାନ୍ତି। ସେମାନଙ୍କର ଏପରି କୁସଂସ୍କାର ବଦ୍ଧମୂଳ ଥିଲା ଯେ ଏ ବିଷୟରେ ପରୀକ୍ଷା କରି ଦେଖିବା ବାଳକର ଜୀବନ ପକ୍ଷରେ କ୍ଷତିକାରକ ହେବ। ଏଣୁ ସେମାନେ ନିଜେ ବି ଏ ବିଷୟରେ ଯଥାର୍ଥ ପରୀକ୍ଷା କରିନାହାନ୍ତି କିମ୍ବା ଅନ୍ୟ କାହାରିକୁ ଏ ବିଷୟରେ ଅଗ୍ରଣୀ ହେବାକୁ ଦେଇନାହାନ୍ତି। ବାବୁ ଉପେନ୍ଦ୍ରନାଥଙ୍କର କଥା ସତ୍ୟ ହୋଇଥିଲେ ଏହା ସ୍ପଷ୍ଟ ପ୍ରତୀୟମାନ ହୁଏ ଯେ ବେରେଲିର ବାଳକ ବିଶ୍ୱନାଥ ପୂର୍ବ ଜୀବନରେ ପିଲଭିତର ଲକ୍ଷ୍ମୀନାରାୟଣ ରୂପେ ଜନ୍ମିଥିଲା। ପୁଣି ଏହି ଲକ୍ଷ୍ମୀନାରାୟଣ ମଧ୍ୟ ତାର ପୂର୍ବ ଜନ୍ମରେ ଜାହାନାବାଦରେ କାହାରି ଘରେ ଜନ୍ମଗ୍ରହଣ କରିଥିଲା। ବାଳକ ବିଶ୍ୱନାଥର ପୂର୍ବ ଜୀବନର ମାତା, ଅର୍ଥାତ୍ ମୃତ ଲକ୍ଷ୍ମୀନାରାୟଣର ମାତା ସେ ସମୟରେ ଜୀବିତ ଥିଲେ। ସେ ତାଙ୍କର ଭ୍ରାତା ବେରେଲିର ବାବୁ ଉପେନ୍ଦ୍ର ନାରାୟଣଙ୍କର ଗୃହରେ ସ୍ଥାୟୀ ଭାବରେ ବସବାସ କରୁଥିଲେ। ବାଳକ ବିଶ୍ୱନାଥକୁ ଉପେନ୍ଦ୍ର ନାରାୟଣଙ୍କର ଘରକୁ ନିଆଗଲା। ମହିଳାଗଣଙ୍କ ମଧ୍ୟରୁ ବାଳକ ନିଜର ପୂର୍ବ ଜୀବନର ମାତାଙ୍କୁ ଚିହ୍ନିନେଲା। ଏହାପରେ ତାର ପୂର୍ବ ଜୀବନର ମାତା ବାଳକକୁ ନିମ୍ନୋକ୍ତ ପ୍ରଶ୍ନଗୁଡ଼ିକ ଜିଜ୍ଞାସା କଲେ। ବାଳକ ବିଶ୍ୱନାଥ ସେଗୁଡ଼ିକର ଯଥାର୍ଥ ଉତ୍ତର ଦେଇଥିଲା। ଏଥିରେ ମାତାଙ୍କର ଦୃଢ଼ ଧାରଣା ହେଲା ଯେ ଏହି ବାଳକ ହିଁ ତାଙ୍କର ମୃତ ପୁତ୍ର ଲକ୍ଷ୍ମୀନାରାୟଣ। ପ୍ରଶ୍ନ, ପିଲାବେଳେ ତୁମେ କେଉଁ ଖେଳ ସବୁଠାରୁ ବେଶୀ ଭଲ ପାଉଥିଲ? ଉତ୍ତର, ମୁଁ ଗୁଡ଼ି ଉଡ଼ାଇବାକୁ ଭଲ ପାଉଥିଲି। ପ୍ରଶ୍ନ, ଗୁଡ଼ି ଉଡ଼ାଇବାରେ କାହା ସହିତ ପ୍ରତିଦ୍ୱନ୍ଦ୍ୱିତା କରୁଥିଲ କହିପାରିବ କି? ଉତ୍ତର, ପିଲାମାନଙ୍କ ମଧ୍ୟରେ ଯେଉଁମାନେ ହିଁ ଗୁଡ଼ି ଉଡ଼ାଉଥିଲେ ସେମାନଙ୍କ ସହିତ ମୋର ପ୍ରାୟତଃ ପ୍ରତିଦ୍ୱନ୍ଦ୍ୱିତା ହେଉଥିଲା। ପ୍ରଶ୍ନ, ଆଚ୍ଛା, ମୁଁ ଆଚାର ତିଆରି କରି ରଖୁଥିଲି, ସେ ସମ୍ବନ୍ଧରେ କୌଣସି ବିଶେଷ ଘଟଣା ତୁମର ମନେ ଅଛି କି? ଉତ୍ତର, ତୁମେ ଆଚାର ତିଆରି କରି ପାତ୍ରରେ ରଖୁଥିଲ, ସେଥିରେ ପୋକ ଜନ୍ମୁଥିଲା। ଦିନେ ମୁଁ ଆଚାର ଖାଇବାକୁ ମାଗିଲି। ତୁମର ଇଚ୍ଛା ନଥିଲା ଯେ ମୁଁ ଆଚାର ଖାଏ। ତୁମେ ପୋକ ସହିତ ଆଚାର ଖାଇବାକୁ ମୋତେ କହିଲ। ମୁଁ ଭାବିଲି ପୋକ ଖାଇବି କେମିତି? ତେଣୁ ମୋର ଭୀଷଣ କ୍ରୋଧ ହେଲା। ପରେ ଯେତେବେଳେ ତୁମେ ପୋକଗୁଡ଼ିକ ବାଛି ଆଚାର ଖରାରେ ଦେଇଥିଲ, ସେତେବେଳେ ମୁଁ ତୁମର ସେଇ ଆଚାର ପକାଇ ଦେଇଥିଲି। ପ୍ରଶ୍ନ, ତୁମେ କ'ଣ କେବେ କୌଣସି ଚାକିରିରେ ନିଯୁକ୍ତି ହୋଇଥିଲ? ଉତ୍ତର, ହଁ, ମୁଁ କିଛି ଦିନ OR ରେଲୱେରେ ଚାକିରି କରିଥିଲି। ପ୍ରଶ୍ନ, ସେ ସମୟରେ ତୁମ ନିଜର କୌଣସି ପରିଚାରକ ଥିଲା କି? ଉତ୍ତର, ମାଇକୁୟା ନାମରେ ମୋର ଗୋଟିଏ ପ୍ରିୟ ଭୃତ୍ୟ ଥିଲା। ସେ ହିଁ ମୋର ଖାନସାମା କାମ କରୁଥିଲା। ସେ ଜାତିରେ ଥିଲା କାହାର। ଦେଖିବାକୁ ଖର୍ବାକୃତି ଏବଂ ତାର ଦେହର ରଙ୍ଗ ଥିଲା କଳା। ବିଶ୍ୱନାଥର ପୂର୍ବ ଜୀବନର ମାତା ଯେତେବେଳେ ତାକୁ ପ୍ରଶ୍ନ କରୁଥିଲେ, ସେହି ସମୟରେ ସେଠାରେ ବାବୁ ସୀତାରାମ, ଯେ କି ପୂର୍ବେ ପିଲଭିତ ହାଇସ୍କୁଲରେ ଶିକ୍ଷକତା କରୁଥିଲେ ଏବଂ ବର୍ତ୍ତମାନ ବେରେଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଶିକ୍ଷକ ଅଛନ୍ତି, ଉପସ୍ଥିତ ଥିଲେ। ସେ ପ୍ରଶ୍ନ କଲେ, ଆଚ୍ଛା, ମୁଁ ତୁମକୁ କ'ଣ ପଢ଼ାଉଥିଲି କହିପାରିବ କି? ବାଳକ ଉତ୍ତର ଦେଲା, ଆପଣ ଆମ୍ଭମାନଙ୍କୁ ହିନ୍ଦୀ ପଢ଼ାଉଥିଲେ। ବିଶ୍ୱନାଥ ସମ୍ବନ୍ଧରେ ଏହିପରି କଥାବାର୍ତ୍ତା ହେବା ପରେ କୈକେୟୀ ବାବୁ କହିଲେ ଯେ ବିଶ୍ୱନାଥର ପୂର୍ବ ଜୀବନର ଗୋଟିଏ ଘଟଣା ସମ୍ବନ୍ଧରେ ମୋର ଓକିଲ ବନ୍ଧୁ ଜୟାଲା ପ୍ରସାଦଙ୍କଠାରୁ ଆଉ ଗୋଟିଏ ପ୍ରମାଣ ପାଇଅଛି। ସେ କହିବାକୁ ଲାଗିଲେ, ଦିନେ କଥା ପ୍ରସଙ୍ଗରେ ତାଙ୍କ ନିକଟରେ ବିଶ୍ୱନାଥର ପୂର୍ବ ଜୀବନର କଥା କହୁଥିଲି ଏବଂ ଏହି ବାଳକ ଯେ ପୂର୍ବେ ପିଲଭିତରେ ଲକ୍ଷ୍ମୀନାରାୟଣ ରୂପେ ଜନ୍ମିଥିଲା ତାର ଯଥେଷ୍ଟ ପ୍ରମାଣ ମୁଁ ପାଇଛି, ଏ କଥା କହିଲି ଏବଂ ସେହି ସମ୍ପର୍କରେ ବାଇଜୀ ପଦ୍ମାର ନାମ ମଧ୍ୟ ଉଲ୍ଲେଖ କଲି। ଏକଥା ଶୁଣି ବାବୁ ଜୟାଲା ପ୍ରସାଦ କହିଲେ, ମୋର ମନେ ପଡ଼ୁଛି ଅନେକ ଦିନ ପୂର୍ବେ ବେଶ୍ୟା ପଦ୍ମାର ଗୋଟିଏ ମକଦ୍ଦମା ମୁଁ କରୁଥିଲି। ସେହି ମକଦ୍ଦମାରେ ଲକ୍ଷ୍ମୀନାରାୟଣ ବୋଲି ଏକ ବ୍ୟକ୍ତି ଜଡ଼ିତ ଥିଲା ବୋଲି ମୋର ମନେ ହେଉଛି। ମୋର ପୁରୁଣା କେସ୍ ଡାଏରୀ ଦେଖିଲେ ଏ ବିଷୟରେ ଠିକ୍ କହିପାରିବି। ଏପରି କହି ବହୁତ ଖୋଜାଖୋଜି କରି ତାଙ୍କର ଗୋଟିଏ ପୁରାତନ କେସ୍ ଡାଏରୀ ବାହାର କରି ଆଣିଲେ ଏବଂ ମୋତେ ଦେଖାଇଲେ ଯେ 1918 ସାଲରେ IPCର 193 ଧାରା ଅନୁସାରେ ଗୋଟିଏ ଫୌଜଦାରୀ ମକଦ୍ଦମାରେ ପିଲଭିତର ଲକ୍ଷ୍ମୀନାରାୟଣଙ୍କ ପକ୍ଷରେ ସେ ଓକିଲ ଥିଲେ। ଏହି ମକଦ୍ଦମାର ଘଟଣା ବେଶ୍ୟା ପଦ୍ମା ସମ୍ପର୍କିତ ଏବଂ ଘଟଣାର ଅକୁସ୍ଥଳ ବାଇଜୀ ପଦ୍ମାର ଘର। ବିଶ୍ୱନାଥର କଥା ଶେଷ ହେବା ପରେ ବାବୁ କୈକେୟୀନନ୍ଦନ କହିଲେ, ଦେଖନ୍ତୁ ନା, ଏହି ବିଶ୍ୱନାଥର ପୂର୍ବଜୀବନ ଅର୍ଥାତ୍ ଲକ୍ଷ୍ମୀନାରାୟଣର ଜୀବନଯାପନ ଶୈଳୀ ଆଦୌ ଶୁଦ୍ଧ ଭାବାପନ୍ନ ନଥିଲା। କେବଳ ସେତିକି ନୁହେଁ, କହିବାକୁ ଗଲେ ତାହାର ନୈତିକ ଚରିତ୍ର ଅତ୍ୟନ୍ତ ଖରାପ ଥିଲା। ଅଥଚ ଦେଖାଯାଉଛି ସେ ଏହି ଜୀବନରେ ଯାହାକୁ ଆପଣ ସ୍ମୃତିବାହୀ ଚେତନା ବୋଲି କହୁଛନ୍ତି, ତହିଁର ଅଧିକାରୀ ହୋଇଛି। ତେଣୁ ମୁଁ ମଧ୍ୟ ଠିକ୍ ବୁଝିପାରୁନାହିଁ କେଉଁ କାରଣରୁ ବା କାରଣ ସମବାୟରେ ମଣିଷ ଏଭଳି ସ୍ମୃତିର ବା ଜାତିସ୍ମରତ୍ୱର ଅଧିକାରୀ ହୁଏ। ବେଳ ଅଧିକା ହେବାରୁ ସେଇଦିନ ପାଇଁ ତାଙ୍କଠାରୁ ବିଦାୟ ମାଗିଲି। ସେ କହିଲେ, ଆପଣ ଯଦି ଦୟାକରି ମୋର ଗୃହରେ ଆସି ଅବସ୍ଥାନ କରନ୍ତେ, ମୁଁ ଅତ୍ୟନ୍ତ ଖୁସି ହୁଅନ୍ତି। ମୁଁ କହିଲି, ଏଥର ଶାରଦା ବାବୁଙ୍କ ବସାରେ ଆସି ଉଠିଛି। ଭବିଷ୍ୟତରେ ବେରେଲି ଆସିଲେ ଆପଣଙ୍କର ଅତିଥି ହେବି। ଜୟଗୁରୁ।